ଖାଇକି ପୁରା ସଫା କରିଦେଲୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଗୁଡଲୁ, ହାଇ କରିଦେଲୁ, ରାଧେ ରାଧେ କରିଦେଲୁ ଭିଡ଼ିଓରେ, ରାଧେ ରାଧେ କରିଦେ। ଗୁଡଲୁ ମାର୍କେଟ ଯିବ ନା? ଚାଲିଲି ଗୁଡଲୁକୁ ନେଇକି ଭୋଗ କରିବା ପାଇଁ ମନ୍ଦିର ଯାଉଛି।
ମନ୍ଦିର।
ଆଉ ଆଜି ଗୋଟେ ସ୍ପେଶାଲ ଡେ ଆମ ମାନଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଟିକେ ଖରା ବହୁତ ହେଉଛି। ମନ୍ଦିରରୁ ଆସେ କଥା ହେବା। ଆଜି କ'ଣ ଡେ ଅଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଭଲ ପାଇବା ଦିଅନ୍ତୁ ସମସ୍ତେ, ଯେଉଁମାନେ ମୋତେ ସବୁ ୱିଶ୍ କରୁଛନ୍ତି ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା thank you, thank you. ଆଜି କିଛି ଗୁଲୁ କହିବ, କିଛି ନ୍ୟୁ ମେସେଜ ଦେବ। ଗୁଲୁ କିଛି କହୁନା, ସେ କିଛି କହୁନାହାନ୍ତି। ଏବେ ମନ୍ଦିର ଯାଇଥିଲି, ପୂଜା ସରିଲା, ଆସିଲି, ଘରେ ପହଞ୍ଚିଲି। ବାହାରେ ଯେଉଁ ଖରା, ବାସ୍ ଟିକେ ଫ୍ରେଶ୍ ହେଇଯିବା, ତାପରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଗୁଡଲୁ ବି ଯାଇଥିଲା ମୋ ସହିତ, ଖାଲି କାନ୍ଦିଲା, ପୂଜା କରିବାକୁ ଦେଲାନି, କାନ୍ଦି କାନ୍ଦିକି ଆସିଲା, ଟିକେ ଘୁମି ଘୁମି କରିକି ଆସିଲା ନା କ'ଣ? ଟିକେ ଛିଡ଼େଇ ଦେଲା, ତା ହେୟାର ବ୍ୟାଣ୍ଡ ଛିଡ଼େଇ ଦେଲା, ହେୟାର ବ୍ୟାଣ୍ଡ ଛିଡ଼େଇ ଦେଲା, ସତ୍ୟାନାଶ କରିଦେଲା ହେୟାର ବ୍ୟାଣ୍ଡ। ଓକେ, ଦେଖିବା କ'ଣ କରୁଛି, ଚାଲନ୍ତୁ। ଆମର 11:30 ହେଲାଣି, ଆମର ବ୍ରେକଫାଷ୍ଟ ଚାଲିଛି। ଇଏ କରୁଛନ୍ତି ଦୁଇ ଜଣ ବ୍ରେକଫାଷ୍ଟ। ଚୁମକି କ'ଣ କରୁଛି ବ୍ରେକଫାଷ୍ଟ?
ଭଲ ଲାଗୁଛି ଉପମା ଅଛି, ଆଳୁଦମ ଅଛି। ବେଷ୍ଟ। ମାଇଙ୍କ ହାତ ତିଆରି ସ୍ପେଶାଲ ଉପମା।
ଚାଲ ଖାଇ ନେବା ଟିକେ। ଦିନ ସାରା କ'ଣ ସବୁ ହବ ନା କ'ଣ ଗୋଟେ ଘୋ ଘା ହବ ନା? ଚୁମକି କ'ଣ କହୁନୁ?
ଚୁମୁକି ସବୁ ଖାଇକି ସରେଇଦେଲେଣି।
ସାଙ୍ଗମାନେ, ଆଜି ଗୋଟେ ମୋର ଆନିଭର୍ସରୀ, କିଛି ଗୋଟେ ଭଲ ସ୍ପେଶାଲ ନ କରିକି ଦେଖ ବେଲ ପଣା କରୁଛନ୍ତି।
सब क्या देखना पड़ रहा है?
ଶସ୍ତାର କାମ ଲୁଟେଇଦେବା, କଣ କରିବା, ପଇସା।
ଆରେ ଦିଟା ମୁଁ ଷ୍ଟାଫ୍ ରଖିଛି। ଷ୍ଟାଫ୍ ୱାନ୍ ମୁହଁ ଦେଖା। ହଁ, ଇଏ ହେଲେ ଷ୍ଟାଫ୍ ୱାନ୍, ଇଏ ହେଲେ ଷ୍ଟାଫ୍ ଟୁ, ଇଏ ଷ୍ଟାଫ୍ ଟୁ।
ଟିକେ ପାଉଡର
ବସିକି ବର୍ତ୍ତମାନ ବେଲପଣା ଆମର ହବ, ଗୋଟେ ଜବରଦସ୍ତ ବେଲପଣା।
ଟିକେ ଇଏ
ଆଜି ଗୋଟେ ଦୁର୍ଘଟଣା ଘଟୁ ଘଟୁ ରହିଗଲା। ଏ ନାବାଳିକାକୁ ଛୁରୀ ଭୁସି ହତ୍ୟା କରିକି କାଲି ବାହାରିଥାନ୍ତା ବଡ଼ ବଡ଼ ହେଡ଼ଲାଇନରେ, ବଡ଼ ବଞ୍ଚିଗଲେ।
କହିଦେବ ଯେ ମୁଁ ଯଦି ମରିଲି ତାହେଲେ ତା କାରଣ ହଉଛି କେବଳ ଚୁମକି।
ମତେ ଜେଲ୍ ହେଇଯିବ ନା?
ଦେଖ, କ୍ୟାମେରା ଦେଖ। ଯଦି ମୁଁ କେବେ ମରିଗଲି ତାର କାରଣ ହବ ଚୁମକି, ତ ୟାକୁ ନେଇକି ଜେଲରେ
ଗଲା, ଇଏ ଭିଡ଼ିଓରେ ଯଦି ମୁଁ ପୋଷ୍ଟ କଲି ପୁଣି ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏ ବାବା, ଦେଖ, ଏ ଛୁରୀକି ମୁଁ କାମ ଦେଇଛି କରିବା ପାଇଁ, କିନ୍ତୁ ମୋତେ ଭରସା ରହୁନି। ଏ ଯେଉଁ ଛୁରୀ ମୁରି ଏଠି ଭୁସୁଛନ୍ତି, କହିହେବନି।
ମତେ ମାରିବାକୁ ଚେଷ୍ଟା କରୁଛନ୍ତି ପ୍ରଜ୍ଞାସ୍ମିତା।
ହଉ, କାଲି ହେଡ଼ଲାଇନ୍ ମୁଁ କହିଦେଉଛି କ'ଣ ବାହାରିବ ଆଗୁଆ ହେଲା। ନାବାଳିକାକୁ ଛୁରୀ ଭୁତି ବେକରେ ହତ୍ୟା କରିଛନ୍ତି ନିର୍ମମ ଭାବରେ, ଆଉ ତାଙ୍କୁ ଜେଲ୍ ହେଲା, ଆଜୀବନ କାରାଦଣ୍ଡ ହେଇଗଲା। ସେଇଠି ଜେଲରେ ରହିକି ପାଠ ପଢ଼ିବେ, କାମ କରିବେ, ଜେଲରେ ରହିକି ମ୍ୟାରେଜ୍ କରିବେ, ସବୁ କିଛି ଜେଲରେ ହେବ।
वाह दीदी, वाह दीदी।
नहीं।
दीदी वाह।
ବାଳିକାକୁ ଜେଲ୍ ହବ, ଜେଲରେ ରହିକି ସବୁ କିଛି ହବ ଏଇ ବାଳିକା।
ଏ ମତେ ମାରିବାକୁ ଚେଷ୍ଟା କରୁଛନ୍ତି, ତ ମୁଁ କେବେ ମରିଲି ଯଦି ୟାକୁ ନେଇକି ଜେଲରେ ପୁରା ହବ। ତା ସହିତ
ହଉ, ଆଗେ ପଣା ଆମେ ପିଇ ଦଉ, ତାପରେ ଯିଏ ମରିଯିବ ଦେଖାହବ ହେଲା। ହେ ଭଗବାନ!
ଦେଖନ୍ତୁ।
ମାନେ ସମସ୍ତଙ୍କୁ ମାରିବା ଚକ୍କରରେ ଅଛି। ହଉ, ତମେ ପଣା ରେଡି କର, ରେଡି କର, ପଣା ରେଡି କର।
ସ୍ପେଶାଲ।
ହସୁଛୁ ନା କାନ୍ଦୁଛୁ ମୁଁ କିଛି ବୁଝିପାରୁନି। ହଉ, ଜଲ୍ଦି ଜଲ୍ଦି ହାତ ଚଲା, ହାତ ଚଲା। ଦିଟା ଗେଷ୍ଟ ଆସୁଛନ୍ତି ନା, ମୋଟା ମୋଟା ଗେଷ୍ଟ ହେଲା, ସେ ପିଇବେ ବର୍ତ୍ତମାନ କଂସେ କଂସେ।
ମୋ ମମି କଣ କରୁଛ? ବେଜିତ କରୁଛ।
ମୋଟା ମୋଟା ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଜଲ୍ଦି ରେଡି କର।
ଗୋଟେ ଭଲ
ହଉ, ରେଡି କର ଜଲ୍ଦି। ଚୁମକି ଏବେ ରେଡି କରିଦେଲାଣି ନଡ଼ିଆ, ଏପଟରେ ଆପଲ୍ ଅଛି, କଦଳୀ ଅଛି, ଆଉ ପଡ଼ିବ, ଆଉ କ'ଣ ପଡ଼ିବ? ଆମର ବେଲ ପଣା ରେଡି। କାହିଁକିନା ପଣାଟା ଆମେ ଟିକେ ପତଳା ପତଳା କରିଛୁ, ଆଇସ୍ ପକେଇଛୁ, ଖାଲି ପେଟ ଟିକେ ଥଣ୍ଡା କରିବା ପାଇଁ ପିଇବା କଥା, ଆଉ ସେଥିପାଇଁ ଆଉ କିଛି ଆଡ଼୍ କରାଯାଏନି। ଚାଲ ପିଇବା। କ'ଣ ବନେଇଛନ୍ତି, ବିଷ ଫିଷ ମିଶେଇବ କହୁଥିଲେ, ମିଶେଇଛନ୍ତି ଯଦି ଆଜି ଆନିଭର୍ସରୀଟାରେ ଉପରକୁ ଟିକେଟ୍ କାଟିବାରେ ଏମାନେ ପ୍ଲାନ୍ କରିଛନ୍ତି। ଦେଖିବା ପିଇକି କେମିତି କ'ଣ ହେଇଛି। ଆଉ ମାନେ ମୁଁ ଆଜି ଗେଷ୍ଟ, ଯେହେତୁ ମୁଁ ଗୋଟେ ଗେଷ୍ଟ, ମୋ ପାଇଁ ରେଡ଼ି କରି ଆସିଛି ଗୋଟେ ଗ୍ଲାସ୍। ଟେଷ୍ଟ କରିବା କେମିତି ହେଇଛି। ଆହା, ଅଳ୍ପ ବହୁତ ଭଲ ହେଇଛି।
ବିଷଟା ମିଶେଇତେ ଭୁଲି ଯାଇଛି।
ଯଦି ବି ମରିଗଲି, ତାହେଲେ ଆପଣମାନେ ଏଇ ପିଲାଟାକୁ ଦେଖନ୍ତୁ, ଜେଲ୍ ନେଇ ଏଇ ପିଲାଟାକୁ ଦେଖ। ଅଳ୍ପ ବହୁତ ଭଲ ଅଛି, ଆଉ ଭଲ ଅଛି ସେଇଭଳିଆ। ଆଉ ପିଇବା ଆଉ ଚେସ୍।
Nice.
କ'ଣ କହିବି ଆଉ, ଏବେ ପଳେଇବି ତ ଆଉ କ'ଣ କହିବି, ପରେ କେତେବେଳେ ଦେଖା ହବ ଆଉ। ନମସ୍କାର, ରହିଲି। ଏମିତି ନାଚ କରୁଛୁ।
ମୁଁ କ'ଣ ଏଇଟା?
ନମସ୍କାର, ରହିଲି। ଆଉ 6-7 ଦିନ ପରେ ପୁଣି ଦେଖା ହବ, ଯଦି ବ୍ଲଗର ଆଣ୍ଟି ଥିବେ ତ ପଳେଇ ଆସିବେ, ଆଉ ମୁଁ ଗାଁକୁ ଯାଉଛି ଆଉ।
ବାଏ ବାଏ ଆଉ।
ବିରିୟାନୀ ପାର୍ଟିଟା ପେଣ୍ଡିଂ ରହିଲା।
ପଳେଇଲୁ। Okay, bye bye.
Bye bye.
କି ସଂସ୍କାର ଇଏ ନା, ସଂସ୍କାର ଭରି ଭରି କୁଟି କୁଟି ଭରୁଛି ସଂସ୍କାର ଇସ୍।
ଖାଲି ତ କନ କନ ଆଉ।
ତ ଯେତିକି ମଜାମସ୍ତି ହେଲା, ଆଉ କ'ଣ ବେଶୀ ମଜା କଲେ ଭଲ ନୁହେଁ।
ମତେ ଖୁଆଇ
ଲାଜ ଲାଗୁଛି।
क्या कर रही हो? मुझे शर्म आ रही है।
ଦେଖ, ଗୁଡଲୁ କେତେ ଖୁସି ହଉଛି।
ଛାଡ଼ିକି ଯିବାକୁ ଇଚ୍ଛା ହଉନି, କାରଣ ଯେତେ ଯାହା ହେଲେ ଆମର ସାନ ଭଉଣୀ ନଟଖଟ।
ସାଙ୍ଗମାନେ ଦେଖନ୍ତୁ, ଗୁଡୁଲୁ ମୋ ଆନିଭର୍ସରୀରେ ଦେଖ ଗୋଟେ ରୋଜ ଆଣିଛି ଦବ ବୋଲି, ଆଉ ମାରୁଛି ଦେଇକି ଜୋର ସେ।
ମାମା ଟିକେ ଦେ, ମାମାକୁ ଦେ, ମାମାକୁ ଦେ, ମାମା।
A few moments later.
Gudlu, କ'ଣ କୋଉଠିକି ଆସିଛୁ? ଆଉ ଏଠି ଗୁଲୁ ବସିଛନ୍ତି। ଆଉ କେକ୍ କଟିଂ ହବ ଏବେ।
କୁହ କୁହ, ଚିଲେଇ ଗୋଟେ। ନା ନା, ଭିଡ଼ିଓ କରୁଛୁ, କୁହ। ବେଶୀ କାଟିକି ଦଉନୁ, ଟିକେ ଦଉଛୁ କଞ୍ଜୁସ ଭଳିଆ।
ଅଙ୍କଲ।
ତଳୁ ଖସିଗଲାଣି। କେକ୍ କଟିଂ ସରିଗଲା, ଏବେ ମସଲା ପାମ୍ପଡ଼ ଚାଲିଛି ଖାଇବା। ଏଇ ଛୁଆଟାକୁ ଦେଖ, ଆଜି ୟାର ଭିଡ଼ିଓ ନେଇଛି, ମୁହଁଟାକୁ ଖାଲି ଲୁଚଉଛି। ସାର୍ ପୁରା ବ୍ୟସ୍ତ ବହୁଳରେ ଡ୍ରେସ୍ ଚେଞ୍ଜ କରୁନାହାନ୍ତି ବି ପଳେଇ ଆସିଛନ୍ତି। ଗୋଟେ ଦେଇର, ଗୋଟେ ଚୁମକି, ଗୋଟେ ବାପା। ନିଜେ ନିଜେ ଭିଡ଼ିଓ ବନେଇବା କଥା, ଆଉ କ'ଣ କେହି ବନଉନା। ଗୋଟେ ଗୁଲୁକୁ ଟିକେ ଖୁଆଇଦେବା। ଗୁଡଲୁ କ'ଣ ଖାଉଛି? ଇସ୍, ତା ଖୁସି ଦେଖ, ଖାଉଛି। ଦେଖନ୍ତୁ, ନାନ୍ ସହିତ ମସଲା ଖାଉଛି, କି ଖୁସି ସେ।
शाबाश बेटा।
ପିଆ। ଆଉ ଇଏ ଗୋଟେ ଦେଖ, ପୁରା ମଟନ ବିରିୟାନୀ, ଚିକେନ କଡ଼ାଇ ଚିକେନ, ଏପଟେ ବିରିୟାନୀ, ଚିକେନ ବିରିୟାନୀ, ବଟର ନାନ୍, ଇଏ ପନିର, ଇଏ ମସରୁମ୍। ବାସ୍, ଏବେ ଖାଇବା ଷ୍ଟାର୍ଟ ହବ। ଦେଖନ୍ତୁ, ରାଗ ଆସିଛି ଡିନର କରିବା ପାଇଁ। ସୁସା ହେଇକି ଖାଉଦେବ ନା ରାଗର। ଖାଇଦେ, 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 ଖାଇଦେ। ଦେଖନ୍ତୁ, ମସଲା ଲଗାଉଛି ଆଉ ଚାଲ ଖାଇବା ଷ୍ଟାର୍ଟ କରିବା। ସେ କାହାର ଚାହେଁ ମଟନ୍ ବିରିୟାନୀ ମାନେ ଆଉ ତାକୁ ଦୁନିଆ କିଛି ଦରକାର ନାହିଁ। ଆରାମସେ ଆରାମସେ ଖାଏ। ଗୁଡଲୁ, କ'ଣ କରୁଛୁ ଲୋ? ଖାଉଛୁ? କ'ଣ ଖାଉଛୁ? ରେଷ୍ଟୁରାଣ୍ଟ ଆସିକି ଏଠି ଡିନର କରୁଛି, ମସରୁମ୍ ମସଲା, ପନିର, ବଟର ନାନ୍ ସହିତ। ଖା ଖା, ଗୋଟେ ବି ଛାଡ଼ୁନି, ହାର ମାନିନି ଛୁଆଟା। ଏବେ ଖାଇ। ଫାଇନାଲି ଖାଇକି ପୁରା ସଫା କରିଦେଲୁ। Complete dinner, finally dinner complete. ସେ କ'ଣ ରିଭ୍ୟୁ କିଛି ଦେ।
ମଟନଟା କିନ୍ତୁ ଟେଷ୍ଟ ଥିଲା।
ଅଧିକା ଟିକେ ମିଠା ହେଇଯାଇଥିଲା, କିନ୍ତୁ ମଜା ଆସିଲା ଖାଇବା ପାଇଁ। ଆଉ ବି ଅଛି, ରଖିଛି ମୁଁ ଥାଳିରେ ରଖିଛି, ପ୍ଲେଟ୍ରେ।
କାହା ପାଇଁ ରଖିଛୁ? ଏମିତି କିଛି ଡେ ଥିଲା, ଆସିକି ଫ୍ୟାମିଲି ସହିତ ସେଲିବ୍ରେସନ୍ କଲୁ, ବହୁତ ଖୁସି ଲାଗିଲା। ଆଉ କମ୍ପ୍ଲିଟ୍ ହେଇଗଲା ଡିନର, ଏବେ ଘରକୁ ଯିବା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ। ଚୁମୁକି, ଖାଇବା କେମିତି ଲାଗିଲା? ଆଚ୍ଛା, thank you.
ହୋଟେଲରେ ପାର୍ଟି ସରିଗଲା, ରୁମ୍ରେ ଆସିକି ଥମ୍ସଅପ୍ ପାର୍ଟି।
ୟେସ୍, ଆମେ ସବୁ ପିଇ ସାରିଲୁଣି, ଏ ତାର ପିଉଛି।
ଜଲଜିରା ପକେଇ ପିଅ, ମଜା ଅଲଗା।
ହଉ ପିଇ, ମଟନ୍ ବିରିୟାନୀଟା ଖାଇଛୁ, ସେ ହଜମ ହବ।
ପେଟ ବାହାରି ପଡୁଛି, ମଟନ ଖାଇକି ଆସିକି ପେଟ ବାହାରି ପଡୁଛି। ପୁଣି କାଲି ଗଲେ 2 ବର୍ଷ ପରେ ଆସିବି, ତାପରେ ଆଉ ନାହିଁ। Bye bye.